ଇଏ ଭାଇ ରେ, ଇଏ ଲେଡିଜ ବାଘଟା ରେ।
ଲେଡିଜ ବାଘଟା।
ଲେଡିଜ ବାଘୁଣୀ। ବାଘୁଣୀ।
ତାକୁ ବାଘ ଘାଇଲା କରୁଛି ଲାଷ୍ଟକୁ ନା।
ତମେ ଥରେ କଲ, ତମେ ତୋର ଥରେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଦୈତାରୀ ନନାକୁ। ନନା, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୁସି ଖବର।
ନନା, ଆମେ କୋଉ ଜାଗା ଆସୁଛନ୍ତି?
ଆମେ ଯିବା କେଉଁଝର ଯୋଡ଼ା। କେଉଁଝର ଯୋଡ଼ା ବହୁତ ଐତିହାସିକ ଲକ୍ଷ୍ମୀ ପୂଜା। ଆମେ ଅନେକ ବର୍ଷ ଧରି ଆଗରୁ ଯାଇଛୁ, ଆମର ସେ ପୁରୁଣା ମଞ୍ଚ।
ବାଘ ସବୁବେଳେ ବାଘ ଗେଟଅପ୍ରେ ରହୁଛନ୍ତି, ମାନେ ଏକ ତ ବାଘର ସ୍ପେଶାଲ ଗେଟଅପ୍ ହଉ କିମ୍ବା ହଳଦିଆ ହଉ। ଆଉ ଆମର ଅଶୋକା ଟେଲର, ଯିଏ ଆମର ବ୍ଲେଜର ତିଆରି କରନ୍ତି, ଛତିଆର ଅଶୋକା ଟେଲର, ସେ ଜାଗାରେ ମଧ୍ୟ ଏଇଟା ବି ଅଶୋକା ଟେଲର ତିଆରି ହେଇଛି। ମୁଁ ଯୋଉ ସମ୍ବଲପୁରୀ ପିନ୍ଧିଛି, ଏଟା ବି ତିଆରି ହେଇଛି। ଆଉ ପଙ୍କଜ ଭାଇ ଆମର ଯାହା ଆମେ ପିନ୍ଧୁଛୁ ସବୁ ଅଶୋକା ଟେଲର ନା?
ହଁ।
ହଁ, ବଢିଆ।
ଭାଇ ଆମ ପାଇଁ ମାନେ ଏମିତି ସିଏ ବି ଡେଡିକେଟେଡ।
ପରୁ ଭାଇର ଡେଡିକେଟେଡ।
ଧର 2 ଦିନରେ କହିବୁ ଠିଆ ହେଲେ ବି ସାର୍ଟ କରି ଦେଇଛନ୍ତି। ଭାଇ, ମୋ ସାର୍ଟଟା ଚିରିଛି, ଆଜି କରିକି ଦିଅ। ସିଏ ଏଇନା
ମୁଁ ଯାଇକି ବା କାଟିକି ଧୋଇକି ଶୁଖେଇକି କରିକି ଆଣିଛି।
ମାନେ କୋଲ୍ଡ ଡ୍ରିଙ୍କସ୍ ପିଏଇ ସେଇଠି ବସେଇ ତା ସହିତ ଗପେଇ ଗପେଇ ସାର୍ଟ କରିଦେବେ।
ନୋ ଡାଉଟ୍, ପରୁ ଭାଇ ବହୁତ ବହୁତ ବଢିଆ ଲୋକ। ଆଉ ମତେ ତାଙ୍କର ବେଶୀ ଭଲ ଲାଗେ, ଗୋଟେ ବୃଦ୍ଧାଶ୍ରମ ସିଏ ଏତେ ସୁନ୍ଦର ଭାବରେ ସେ ସେବା କରୁଛନ୍ତି।
ହଁ, ଜରାଶ୍ରମ ନାଁଟା ମୁଁ ଭୁଲି ଯାଇଛି, ଗୋଟେ ସୁନ୍ଦର ନାଁଟେ। ସେବା ଜରାଶ୍ରମ।
ଜରାଶ୍ରମ
ସେବା ଜରାଶ୍ରମ।
ହଁ, ସୋଲାର ଛକ।
ସୋଲାର ଛକରେ।
ହଁ, ତ ଆମେ ପଙ୍କଜ ଭାଇ ଯିବା ଯୋଡ଼ା।
ସୁନ୍ଦର ଦର୍ଶକ ଆଉ କୋଣାର୍କ ଗଣନାଟ୍ୟକୁ ଭଲ ପାଉଥିବା ଦର୍ଶକ, ଆମକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନେ, ପୁଣି ଏଥର ଯାଉଛି କୋଣାର୍କ ଗଣନାଟ୍ୟ ସୁନ୍ଦର ସୁନ୍ଦର ନାଟକ ନେଇ ଅକ୍ଟୋବର 11ରୁ 16, 6 ଦିନ ପାଇଁ ଯାଉଛୁ ଆମେ।
ନନା, ସେଇ ଜାଗାରେ ପ୍ରଥମ ରାତି ନାଟକ ଡିକ୍ଲେୟାର ସରିଲାଣି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଓ, ବଢିଆ ନାଟକ ଆଜ୍ଞା। ଆମେ ଯୋଉଠିକି ଯାଉଛୁ ସେ ନାଟକ 3-4 ରାତି ଯଦି କ୍ୟାମ୍ପ ବି ପାଇଦଉଛୁ। ସେ ନାଟକ ଏତେ ସୁନ୍ଦର ନାଟକ, ଦର୍ଶକମାନେ ସେଇ ନାଟକ ଅନେକ ଦର୍ଶକଙ୍କୁ ଭେଟିଛି, ଥରେ ନୁହେଁ, 2 ଥର ନୁହେଁ, ବାର ବାର ଦେଖନ୍ତି ସେ ନାଟକ। ଅତି ସୁନ୍ଦର ନାଟକ। ଆଉ ଗୁରୁ ମିଶ୍ର ନିର୍ଦ୍ଦେଶନା ଦେଇଛନ୍ତି, ଲେଖିଛନ୍ତି ଡକ୍ଟର ଦୀପକ ଜେନା। ଏତେ ସୁନ୍ଦର ନାଟକ ହେଇଛି। ଏ ନାଟକ ଯୋଉଠି ହଉଛି ହାଉସଫୁଲରେ ଚାଲୁଛି, ଏକଦମ ପୁରା କ୍ୟାମ୍ପ ପାଇଦଉଛି ଗୋଟେ ଗୋଟେ ଜାଗାରେ। ଆପଣମାନେ ନିଶ୍ଚୟ ଆସିବେ ଆଜ୍ଞା।
ହଁ, ଭାଇ ଭଉଣୀ କଣ କଥା ହଉଛ?
ଖାଲି ମିଛ କହିବା, ସତ କଥାଟା ଜମା କହିବାନି। କଣ କଥା ହଉଥିଲେ?
ସିକ୍ରେଟ। ୟା ପରେ ଆମେ ଯୋଡ଼ା ଯିବା, ଯୋଡ଼ା ଯିବା।
ହଁ, ଏଠୁ ଯିବା।
ୟା ପରେ କ୍ୟାମ୍ପ 6 ଦିନ, 11ରୁ 16।
6 ଦିନିଆ।
କେଉଁଝର ଯୋଡ଼ା।
ହଁ, ସେଠି ପ୍ରବଳ ଲୋକ ହେବେ।
ଲକ୍ଷ୍ମୀ ପୂଜା ବା?
ଲକ୍ଷ୍ମୀ ପୂଜା ଆମେ ଯାଇଛୁ ଆଗରୁ, ମୁଁ ଯାଇଛି ଶିବାନୀରେ, କଳିଙ୍ଗରେ। ଯାଇଛି।
କୋଣାର୍କ ଯାଇନି? ଗୁଡାଏ ଦିନ।
କୋଣାର୍କ ମୁଁ ଆସିଲା ପାଖରୁ ଯାଇନି, ଯୋଡ଼ା ବଡ଼ବିଲ ଯାଇନି। କିନ୍ତୁ ଶିବାନୀ, କଳିଙ୍ଗ ତାଙ୍କର ପୁରା ସେଠି ଫେମସ ପୁରା।
ତ ଯୋଡ଼ା ଅଞ୍ଚଳର ଯାତ୍ରା ପ୍ରେମୀ, କେଉଁଝର ଜିଲ୍ଲାର ଯାତ୍ରା ପ୍ରେମୀ ଯୋଉମାନେ ନାଟକକୁ ଚାହିଁକି ବସୁଛନ୍ତି, କଣ କହିବେ ସେମାନଙ୍କୁ?
ସେମାନଙ୍କୁ ଏତିକି କହିବେ, ଆମେ ଭଲ ଭଲ ନାଟକ ନେଇକି ଯାଉଛୁ, 5 ଗୋଟି ନାଟକ। ଆଉ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ମୋ ହସରେ ତୁ ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଗା, ସେଇ ଗୋଟିଏ ଭୁଲ ପାଇଁ, 5 ଗୋଟି ନାଟକ ନେଇକି ଆମେ ପ୍ରସ୍ତୁତ ହେଇଯାଉଛୁ।
ଦେଖାଯାଉ କୋଉ ନାଟକର ପାଳି କେତେ ଦିନ ପଡୁଛି, ସମୟ କହିବ।
କେତେବେଳେ କୋଉ ନାଟକ ହବ ସେଟା ଦର୍ଶକ ମାନେ ଡିସାଇଡ କରିବେ, କାହିଁକିନା ସେମାନେ ଯୋଉ ନାଟକକୁ ଯେପର୍ଯ୍ୟନ୍ତ ଦେଖୁଥିବେ ସେ ପର୍ଯ୍ୟନ୍ତ ଚାଲିଥିବ।
ପ୍ରଥମ ରାତି ନାଟକ ଡିକ୍ଲାର ସରିଲାଣି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସେଠି ଫାର୍ଷ୍ଟ ନାଇଟ୍।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କେଉଁଝର ଯୋଡ଼ା। ଠିକ ଅଛି, ସେଇ କ୍ୟାମ୍ପରେ ହବ ମଜାମସ୍ତି। ବାଘ।
ଭାଇ, ଦୁଃଖର କଥା ହଉଛି ଡ୍ରେସ ଗୁଡା ସଫା ହେଇପାରୁନି।
କାହିଁକି ବା?
ଆଉ କଣ୍ଟିନ୍ୟୁଅସଲି ଏଠୁ ସାରିକି ସେଠୁ ଯିବୁ, ପୁଣି ସେଠୁ ଚାଲିବ, ତ ଆମ ଡ୍ରେସ ସଫା କେତେବେଳେ ହବ?
ଯୋଉ ଜାଗାରୁ ଆମେ ଆସିଲେ 4 ରାତି, ଏଇ ଜାଗାରେ 3 ରାତି।
3 ରାତି।
ଆଚ୍ଛା, 4 3 7 ରାତି। ଆଉ
ସେ ଲାଷ୍ଟ ନାଇଟ୍ ଗୋଟେ ଦିନ ଭାଇ, ସେ ଭାଇ ଲାଷ୍ଟ ଦିନ ଜିନିଷ ସଜାଡ଼ିବେ ନା ଆମର ସଫା କରିବେ? ଅସୁବିଧା।
ସେଇଆ ହଉଛି ଅସୁବିଧା ଟିକେ ରହୁଛି। ଆଉ ଡ୍ରେସ ସଫା ହେଇପାରୁନି।
ମୋର ପୁରା ଡ୍ରେସ ପୁରା କାଦୁଅ ପାଦୁଅ ହେଇଯାଉଛି ମାନେ।
ଆଉ ତମର ପୂଜା ତାର ଗୋଟେ ଶାଢୀ କଣ କରୁଛି ନା, ସେ ପିନ୍ଧୁଛି ଯେ ତିନିଟା ସିନ୍ ସେ ଗୋଟିଏ ଶାଢୀ ପିନ୍ଧିକି ଯାଉଛି।
ଲୋକଙ୍କୁ କହିଦଉଛି, ବାଘ ଡ୍ରେସ ଯୋଉ ଆମେ ପିନ୍ଧୁଛୁ, 2.5 ମାସ ହେଲା 2 ଥର ସଫା ହେଇଛି, କାରଣ ସେଟା ଏଡେ ବଡ ଭେଲଭେଟ କପଡା, ତାକୁ ସଫା ବି କଲେ ସେ 2 ଦିନ ଲାଗିବ ଶୁଖିବା ପାଇଁ।
ଶୁଖିବନି ନା, ବର୍ଷା ଦିନଟା ନା, ଯୋଉଟା ମାନେ ସଫା କରିଦବ ଶୁଖିବନି।
ମୋଟା ଭେଲଭେଟ କପଡା, ତାକୁ ସଫା କଲା ବେଳକୁ ସେ 2 ଦିନ ଯାଏ ଶୁଖୁନି, ସେଇଟା ହଉଛି ଭାରି ଅସୁବିଧା।
11ରୁ 16 ଯୋଡ଼ା।
ଯୋଡ଼ା ବଡ଼ବିଲ।
ବଡ଼ବିଲ ନୁହଁ, ଯୋଡ଼ା, ପ୍ରପର ଯୋଡ଼ା।
ଯୋଡ଼ାରୁ ବଡ଼ବିଲ ଆଉ 10 କିଲୋମିଟର। କେବଳ ଯୋଡ଼ା।
କହନ୍ତି ହଉଛି ମାନେ ଯୋଡ଼ା ବଡ଼ବିଲ ବୋଲି କହନ୍ତି। ଆମେ ଯେତେବେଳେ ଯାଉ, ଆମେ ସବୁବେଳେ କହୁ ଯୋଡ଼ା, କୋଉଠି ଯାଉଛୁ ନା ଯୋଡ଼ା ବଡ଼ବିଲ ଯାଉଛୁ।
କହନ୍ତି। କିନ୍ତୁ ଯୋଡ଼ା ଆମେ ଯିବା ଆଉ।
ଯୋଡ଼ା କିନ୍ତୁ ଏଇଟା ଲଗେଇକି ମୁଁ ଯେତେ ଥର ବି ଯାଇଛି, ଆମେ କୋଉଠି ଯାଇଛୁ, କୋଉଠି କ୍ୟାମ୍ପ ପଡିଛି ନା ଯୋଡ଼ା ବଡ଼ବିଲ।
ଆରେ ମୁଁ ବା ଭାବିଥିଲି ଯୋଡ଼ା ବଡ଼ବିଲ ପାଖାପାଖି ଆଉ ହେଲା।
ପାଖାପାଖି 10 କିଲୋମିଟର ହେଲେ ବି ତାକୁ କୁହାଯାଏ ଯୋଡ଼ା ବଡ଼ବିଲ।
ଯୋଡ଼ା ବଡ଼ବିଲ, ଠିକ ଅଛି, ଠିକ ଅଛି।
ସେମିତି ଖାଲି ଆମେ ଯୋଡ଼ା କହୁନା, ଯୋଡ଼ା ବଡ଼, ଆମେ କୁଆଡେ ଯାଉଛୁ ନା ଯୋଡ଼ା ବଡ଼ବିଲ ଯାଉଛୁ।
ଠିକ ଅଛି, ଯୋଡ଼ାରେ ତମେ ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ତ କଥା ହେବା ଟିକେ ବିୟୁଟି କୁଇନ୍, ରୋମାଣ୍ଟିକ ନାୟିକା ମାମୁନି, ମୋ ଭଉଣୀ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆମେ ଆସୁଛନ୍ତି ମା ତାରିଣୀଙ୍କ ପୀଠ, କେଉଁଝର ଜିଲ୍ଲା। କୋଉ ଜାଗା ଆମେ ଆସୁଛନ୍ତି?
ଯୋଡ଼ା ଆସୁଛନ୍ତି 11ରୁ 16, ଆପଣମାନେ ବି ଆସନ୍ତୁ।
6 ଦିନ ପାଇଁ ନା?
6 ଦିନ ପାଇଁ।
ଯୋଡ଼ା ତୁ ଆଗରୁ କେବେ ଯାଇଛୁ ନା?
ହଁ, ଯାଇଛି।
କୋଉ ବାଟେ ଯାଇଥିଲୁ?
ସୂର୍ଯ୍ୟ ମନ୍ଦିର ଯାଇଛି।
ସୂର୍ଯ୍ୟ ମନ୍ଦିର।
ହଁ।
ଆଚ୍ଛା, ଆଜି ମାମୁନି ପୁରା ଏକଦମ ଖୁସି ଅଛି, ପୁରା ହସୁଛି ଆଉ।
ଆଜି ହସୁଛି।
ସେ ଜାଗା ବୁଲାବୁଲି ହବ ନା ନାଇଁ?
ବହୁତ ସାରା ବୁଲାବୁଲି। ଏଠି ଲକ୍ଷ୍ମୀ ପୂଜା ପଡିଛି, ମୁଁ ବି ଦେଖିଥିଲି ଫୋନରେ। ଯିବି ବୁଲିବା ପାଇଁ।
ଫୋନରେ ଆଉ ସେ ଜାଗାରେ ମେଳା ଧୁମଧାମର ସହିତ ପାଳିତ ହୁଏ।
ହଁ।
ଆମେ ଆଜି ମାମୁନି ମୁହଁରେ ଗୋଟେ ଡାଇଲଗ ଶୁଣିବା, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ସେ ନାଟକର ଗୋଟେ ଡାଇଲଗ ଅଛି, ସେଇ କୋଉ ଗୋଟେ ସିନ୍ର ପଙ୍କଜ ଭାଇଙ୍କୁ ଗୋଟେ କହୁଛନ୍ତି ନା ରାତିର କ'ଣ ତମେ ଯେତେବେଳେ ବାସର ରାତିରେ କ'ଣ ଏମିତି ଅଛି, ମୁଁ ସମଥିଙ୍ଗ କହିପାରୁନି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଗତକାଲି ସନ୍ଧ୍ୟାରେ ମୁଁ ଟ୍ରେନ୍ରୁ ଓହ୍ଲେଇଲି। ଓହ୍ଲେଇ ସାରିବା ପରେ, ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ଆପଣ ଯେତେବେଳେ ବାସ ରାତିର ପ୍ରୀତି ମହୋତ୍ସବ ମନାଉଥିଲେ, ମୁଁ ପ୍ରତିଶୋଧର ନିଆଁରେ ଜଳୁଥିଲି। ଆପଣ ଯେତେବେଳେ ରାତିର ଅନ୍ଧାରକୁ ଜାବୁଡ଼ି ରଖିଥିଲେ, ମୁଁ ରାତି ପାହିବାକୁ ଅପେକ୍ଷା କରିଥିଲି। Thank you.
ରାତି ପାହିଲା ପରେ ତାପରେ ଭେଟିଲ ଆଉ?
ଆଉ ଭେଟ ହେଇନି।
ନା ନାଇଁ, ରାତି ପାହିଲା ପରେ ତମେ ପଙ୍କଜ ଭାଇକୁ ଯାଇକି ଭେଟିଛ?
ହଁ, ରାତି ପାହିଲା ପରେ ଦେଖିଛି।
ହଁ।
ଆଉ ହେଲେ କଣ ହବ, ବାହା ହେଇଯାଇଛନ୍ତି।
ବାହା ହେଇପାରିଲନି?
ନା, ଭଲ
ତମର ଅଫସୋସ ରହିଗଲା ଆଉ, ଅଫସୋସ ରହିଗଲା ଆଉ। ତମେ ସେଥିରେ ମାରୁଛ ନା?
ହଁ, ମୁଁ ନିଜେ ହିଁ ତାଙ୍କୁ ମାରି ଦଉଛି।
ଆଚ୍ଛା।
ମୁଁ ମାରିଛି, ତାଙ୍କ ସ୍ତ୍ରୀ ନିଜେ ମାରିଛନ୍ତି।
ହଁ। ଆଉ ସେଥିରେ ମାମୁନିର ଗୋଟେ ବଢିଆ ଡ୍ୟାନ୍ସ ଅଛି, ସେ ମଦ ପିଇକି ନାଚୁଛି।
ହଁ।
ତୁ ମଦ ପିଉଛୁ ନା?
ମୁଁ ପିଇ ନାହିଁ।
ପିଆଉଛୁ?
ପିଆଉଛି, କଥା ବାହାର କରୁଛି।
ଓ ପିଆଲା ରେ।
ହଁ।
ଏମିତିଆ କିଛି ଅଛି ନା ଗୀତଟା?
ଗୀତଟା ଅଛି, ମୁଁ ପିଉନି, ତାଙ୍କୁ ପିଆଇକି କଥାଟା ବାହାର କରୁଛି, ନହେଲେ ସେ ଧରା କେମିତି ପଡିବେ?
ମଦ ପିଆଇ ଦଉଛୁ, ମଦ ପିଆଇକି କଥା ଆଦାୟ କରୁଛୁ ନା କଣ?
ହଁ।
ଭୀମ, ଗୋଟେ ବାର ସଙ୍ଗ ଅଛି, ବାର ଡ୍ୟାନ୍ସ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ନା କଣ, ମନେ ଅଛି ନା ଡ୍ୟାନ୍ସଟା? ଆଉ ସେ ନାଟକର ଆଉ ଗୋଟେ ଗୀତ ଆମର ପୁରା ଚର୍ଚ୍ଚିତ, ଡେଲି ହଉଛି ମେଲୋଡି, କଣ ସେ ଗୀତ?
ସିନ୍ଦୁର ଦେଇଛି ବଇନା।
ଟିକେ ଗାଇଲୁ, କେମିତି ଗାଉଛୁ?
ମୋ ଭଏସ ଖରାପ।
ଗାଲ ଟିକେ। ସେ କାଲି କେମିତି ଗାଇଲା ଆମର?
ଗୀତ ହବନି।
ତୋ ଦ୍ୱାରା ଗୀତ ହବନି?
ଜମା ଗୀତ ମୋହ ବହୁତ କଷ୍ଟ ଗୀତ।
ହଁ, ଠିକ ଅଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଯୋଡ଼ା ଗଲା ପରେ, ଯେଉଁମାନେ ଆମକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ଆଉ ନିହାତି ଭାବେ ନାଟକ ବି ଦେଖିବେ। ଆଉ ସେ ଜାଗା ଗଲେ ମଟନ ଫଟନ ଖାଇବା, ଆଉ କେଉଁଝର ମଟନ ଟିକେ ସ୍ପେଶାଲ ହବ।
ହଁ, ମୁଁ ଖାଉନି, ଛାଡି ଦେଇଛି।
ଛାଡ଼ି ଦେଇଛୁ?
ହଁ।
କଣ?
ନା, କରିନି, ଏବେ ଷ୍ଟାର୍ଟ କରିବି, ଏଇ ଏବେ ଷ୍ଟାର୍ଟ କରିବି।
ଆଉ କିଏ ସାଙ୍ଗ ହେଲେ ନା ଏକା?
ମୁଁ ଏକା କରିବା।
ନିଷ୍ଠାର ସହ କରିବାର ଅଛି ଆଉ।
ସେ କଥା ନାଇଁ, ଟିକେ ଡର ଲାଗୁଛି, ବିଧି ଏତେଟା ଜାଣିନି, ଆଉ ପ୍ରଥମ ଥର ପାଇଁ ଏକା କରିବି ତ।
ଆଉ କାହାକୁ ଫୋନ କରିକି ପଚାରିବୁ ବ୍ରତ ଉପବାସ ବିଷୟରେ?
ବ୍ରତ ଉପବାସ ବିଷୟରେ ମୁଁ ମୋବାଇଲରେ ଦେଖିଦେଇଛି ଅବଶ୍ୟ ୟୁଟ୍ୟୁବରେ। ଆଉ ଯୋଉମାନଙ୍କ ସହିତ ମୁଁ କରିଥିଲି, ଯୋଉ ଟାଇ I ମାମା ବାପା, ସେ ଜାଣିଛନ୍ତି। ଜିନା ଯୋଉ କମେଡି ସେ ଯୋଉ ଥିଲେ, ଜିନା ବାପା ଜାଣିଛନ୍ତି।
ସୂର୍ଯ୍ୟ ମନ୍ଦିରରେ ଥିଲେ ନା?
ହଁ, ଜିନା, ମାମା ବାପା ଏମାନେ ସବୁ ଜାଣିଛନ୍ତି, ତାଙ୍କୁ ଫୋନ କରି ପଚାରିବି। ଆଉ ନହେଲେ ଏପଟେ ପିଙ୍କି, ଯୋଉ ବବୁଲ ପିଙ୍କି, ତାକୁ ଫୋନ କରି ପଚାରିଦେବି, ଯାହାକୁ ପଚାରି।
ସୂର୍ଯ୍ୟ ମନ୍ଦିରରେ ତୁ ଯେତେବେଳେ ଥିଲୁ, ତୋର ଭଲ ସାଙ୍ଗ କିଏ ଥିଲା?
ମାନେ ପ୍ରଥମ ବର୍ଷ ନା ସେକେଣ୍ଡ ବର୍ଷ?
ହଁ, ପ୍ରଥମ, ସେକେଣ୍ଡ।
ପ୍ରଥମ ବର୍ଷ ମୁଁ ଅତିରିକ୍ତ ଯଦି କାହା ସହିତ ବେଶୀ ମିଶିଛି, ସେ ହଉଛି ଜିନା।
ଜିନା।
ଆଉ ମତେ ସେ ବହୁତ ଭଲ ଲାଗେ, ସେ ମୁଁ ବି ତାକୁ ଭଲ ଲାଗେ, ଆମେ ଦି ଜଣ ବହୁତ କଥାବାର୍ତ୍ତା ଇଏ ସିଏ।
ପୁରା ସାଙ୍ଗ ହେଇଯାଇଥିଲ?
ବହୁତ ସାଙ୍ଗ। ମାମା ବାପା ସହିତ ବି ବହୁତ ମିଶେ, ବେବିନା ବାପା ସମସ୍ତ, କିନ୍ତୁ ଜିନା ସହିତ ଅତି କ୍ଲୋଜ ମିଶେ।
ଆଚ୍ଛା।
ସେ ମୁଁ ବହୁତ ଭଲ ସାଙ୍ଗ ଥିଲେ। ହଁ, ଜିନା।
ସେ ଆମେ ଇନ୍ଦ୍ରମହଲରେ ବର୍ଷେ ଥିଲୁ, ଜିନାର ମୋର ଆଙ୍କରିଂ ମଧ୍ୟ ସେ ମୋ ସାଙ୍ଗରେ କରୁଥିଲା। ସେ ମୋର ଜଣେ ଭଲ ଫେଭରାଇଟ କମେଡିଆନ।
ଆଉ ସେକେଣ୍ଡ ବର୍ଷ ପିଙ୍କି ସହିତ ଟିକେ ବେଶୀ ମିଶେ, ଆମେ ଦି ଜଣ ସେମ୍ ଏଜର ଯାଉ। ପିଙ୍କି, ବବୁଲି ପିଙ୍କି।
ପିଙ୍କି, ହଁ, ପିଙ୍କି।
ତା ସହିତ ଟିକେ ବେଶୀ ମିଳାମିଶା କରେ।
ହାଇଦର ନାଟକ ହେଇଥିଲା ନା?
ହଁ।
ହାଇଦର ତ ଲଭ୍ ସଙ୍ଗ ଗୋଟେ ଥିଲା ନା? ହାଇଦର ଲଭ୍ ସଙ୍ଗ ଟା ପୁରା ଫେମସ, ଭଲ ଭାଇରାଲ, ପୁରା ଭଲ ହେଇଥିଲା। ହଁ, ଠିକ ଅଛି। ମାମୁନିକୁ ଢେର ସାରା ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋ ସୁନ୍ଦରୀ ଭଉଣୀ, ଗେଲି ଭଉଣୀ ମାମୁନିକୁ। ସେ କେମିତି ଆଉ ଦି ପାଦ ଆଗକୁ ଯିବ, ସେଇ କାମ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ମାଡ଼ି ଚାଲ ମୋ ଭଉଣୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୀମ, ରେଡି ତ? 11ରୁ 16, 6 ଦିନ ଯିବା, ଘାଣ୍ଟିବା।
ଘାଣ୍ଟିବା ପୁରା।
ଠିକ ଅଛି। ପ୍ରଥମ ରଜନୀ ନାଟକ ମଧ୍ୟ ଡିକ୍ଲାର ସରିଲାଣି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବୋଧେ ମୋ ଭାଗ୍ୟରେ ନାହୁଁ।
ହେଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଟାଟା।
ଟାଟା। ଆମେ ପଙ୍କଜ ଭାଇ ଯିବା ଯୋଡ଼ା, କେଉଁଝର। କୋଉ ତାରିଖରୁ କୋଉ ତାରିଖ?
11ରୁ 16।
6 ଦିନ।
11ରୁ 16, 6 ଦିନ ପାଇଁ ଆମେ ଆସୁଛୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଯୋଡ଼ାକୁ।
ତ ପ୍ରଥମ ରଜନୀ ନାଟକ ହଉଛି
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ବାଘ ଭଳିଆ ଟିକେ ଗର୍ଜନ କରିଦଉନୁ।
ଆସିବେ ନିଶ୍ଚିନ୍ତ, ସୁନ୍ଦର ନାଟକ, ଆପଣମାନଙ୍କ ଖବର ପହଞ୍ଚି ଯାଇଥିବ।
ନା, ଆଉ ଥରେ ଆଉ ଥରେ ବାଘ ଭଳିଆ ହେଇଯାଅ। ଆଚ୍ଛା, ତ ଯୋଡ଼ାରେ ବୁଲିବ ବାଘ।
ନିଶ୍ଚିନ୍ତ।
ହେଲା, ଯୋଡ଼ାରେ ବୁଲିବ ବାଘ। ଆମର ଟିକେ ଆମ ପାଖକୁ ଆସିଲ, ଆମ ମଝି ଟିକେ ପଳେଇ ଆସେ, କଥା ହବା। ଏଠିକି ପଳେଇ ଆସେ। ଯାଉଛୁ, ମାମୁନି ଟିକେ ସଜ ହେଇକି ଆସିବ ଆଉ। ହେଲା କି? ସେ ସୁନ୍ଦରୀଟା ପୁଣି ମୁଁ କହୁଛି ମୁଁ ସଜ ହେଇକି ଆସିବି। ଆମେ ଯୋଡ଼ା ଆମେ କଥା ହଉଥିଲୁ ଟିକେ ଯୋଡ଼ା ଆମେ ଯିବୁ ନା, ତେଣୁ ମଜାମସ୍ତି ଟିକେ କେମିତି କଣ ହବ ବୋଲି ଆଉ।
ବାଘ ବୁଲିବ, ବାଘ।
ବାଘ। ଆଉଥରେ ଆଉଥରେ କର ତ, ଆଉଥରେ ଆଉଥରେ କର। କର ଲୋ, ମୁଁ କାଟିବିନି, ଏଡିଟ୍ କରିବିନି, ସତରେ କରିବିନି।
ଥରେ ହେଇଗଲା, ସେକେଣ୍ଡ ବି ଆଉ ହବ।
କର ଲୋ, କର। ଇଏ ଭାଇ ରେ, ଇଏ ଲେଡିଜ ବାଘଟା ରେ।
ଲେଡିଜ ବାଘଟା।
ଲେଡିଜ ବାଘୁଣୀ, ବାଘୁଣୀ।
ତାକୁ ବାଘ ଘାଇଲା କରୁଛି ଲାଷ୍ଟକୁ ନା।
ତମେ ଥରେ କଲ, ତମେ ତୋର ଥରେ। ମୋ କହିବା ଉଦ୍ଦେଶ୍ୟ, ଦି ଜଣ ଯାକ ବାଘ ଡ୍ରେସର ଯୋଉ ହଳଦିଆ ହଳଦିଆ। ମାମୁଁ, ତୁ ଟିକେ ଏଇଠିକି ଆସିଲୁ, ଟିକେ ପାଖକୁ ଆସ ତ। ଦେଖ, ହଳଦିଆ ହଳଦିଆ ଡ୍ରେସ ପିନ୍ଧିଛ ଦି ଜଣ ଯାକ ବାଘ କଲର।
ବାବୁ ତ ବାବୁ ନା।
ବାଘ ବାଘୁଣୀ ବା, ବାଘ ବାଘୁଣୀ।
ସେ ଆମ ଘରର କଣ ତୁ
ସବୁ କିଛି କୁହ।
ଏ ହଁ, ଇଏ ଗୋଟେ ଡାଇଲଗ କହୁଥିଲା ଶ୍ରୀକୃଷ୍ଣ ଆଗରେ ସୁଦାମା ଲୁହର, ତା ପର ଡାଇଲଗଟା ତମେ ଟିକେ କହିଲେ, ଯେହେତୁ ଦି ଜଣ ଆର୍ଟିଷ୍ଟ ଅଛ ନା, ଟିକେ ଭଲ ଲାଗିବ। ତୁ ଆଉଥରେ କହିଲୁ ସେ ଡାଇଲଗଟା କଣ?
ଆରେ ସୁଜୟ ବାବୁ, ଆପଣ ସତରେ କି ଭାଗ୍ୟ ମୋର।
ମୁଁ କିନ୍ତୁ ଏତେ ବଡ ହତଭାଗ୍ୟ ଯେ ଏକାନ୍ତ ଆପଣର ମଣିଷର ଜନ୍ମଦିନରେ ନିମନ୍ତ୍ରଣ ଟିକେ ପାଇଲି।
କଣ କହିଲେ? ଏକାନ୍ତ ଆପଣାର? ମିଛି ମିଛିକା ଜହ୍ନର ଆଲୁଅ ଦେଖି ଏ ସନ୍ଧ୍ୟା ଏତେ ଖୁସି ହେଲା ଯେ ସେ ଭୁଲି ଯାଇଥିଲେ ଶୁକ୍ଳ ପକ୍ଷ ପରେ ପୁଣି କୃଷ୍ଣ ପକ୍ଷ ବି ଆସିବ, ଅମାବାସ୍ୟାର ଅନ୍ଧାର ତାକୁ ଗ୍ରାସ କରିବ।
ହୁଁ, ତମେ ଭୁଲ କଲେ ସନ୍ଧ୍ୟା। ସବୁଦିନ କୃଷ୍ଣ ପକ୍ଷ ରହିବନି, ପୁଣି ଥରେ ଶୁକ୍ଳ ପକ୍ଷ ଆସିବ ଆଉ ଏ ସନ୍ଧ୍ୟା ତା ପୂର୍ଣ୍ଣିମାର ଜହ୍ନକୁ ଭେଟିବ ହିଁ ଭେଟିବ।
ତମେ ସତ କହୁଛ? ତାହେଲେ ଠିକ ଅଛି।
ଠିକ ଅଛି, ବହୁତ ବଢିଆ ହେଇଛି ନା, ସେ ମନେ ପକେଇକି କହିଛି।
ହଁ, ଆମେ ଆକ୍ଚୁଆଲି ମୁଁ ବି କହୁଛି ଭାଇ, ମୋ କାନଟା ସେଇଠି ଅଛି, ମୁଁ ଯିବି ନା। ସିନ୍ କାଳେ ଫେଲ ହେଇଛି।
ଆଉ ଏ ନାଟକର ଦୃଶ୍ୟ ମଧ୍ୟ ମୁଁ ଦେଖିଛି, ପଙ୍କଜ ଭାଇ ପୁରା ଗେଟଅପ୍, ପୁରା ବ୍ଲେଜର ଫ୍ଲେଜର ପକେଇକି, ଷ୍ଟାଇଲିଶ ବ୍ଲେଜର, ଆଉ ସିଏ ମଧ୍ୟ ତାର ପୁରା।
ଏଇ ନାଟକରେ ଆମର କଷ୍ଟ୍ୟୁମ ପୁରା ସମସ୍ତଙ୍କର, ସେ ନାଟକର ସମସ୍ତଙ୍କର, ସୋନମ, ମାମୁନି, ମୁଁ, ଯେତେ ଜଣ ଅଛନ୍ତି ଏ ନାଟକର ଷ୍ଟାଫ ସମସ୍ତେ ଏକା ଶ୍ରୀଧର ଭାଇ ପୋଲିସ, ଆଉ ସମସ୍ତଙ୍କର କଷ୍ଟ୍ୟୁମ।
ଭଲ। ହଁ, ଆଉ ବସନ୍ତ ଭାଇ ଗରିବ।
ହଁ, ସିଏ ଆଉ ଦୈତାରୀ ବି ଭଲ ଅଛି।
ହଁ, ଠିକ ଅଛି, ଠିକ ଅଛି।
ହଉ, ଆମେ ଆସୁଛୁ, ସିନ୍ ପଡିଲାଣି। ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ।
ଯୋଡ଼ା, ଯୋଡ଼ାରେ।
ଯୋଡ଼ାକୁ ନିଶ୍ଚିନ୍ତ ଆସିବେ, ଆସିଲେ ଆମକୁ ଦେଖା କରିବେ, ନାଟକ କେମିତି ଲାଗିଲା ନିହାତି ମତାମତ ଦେଇକି ଯିବେ।
ବଢିଆ ବଢିଆ, ଧନ୍ୟବାଦ, ଗୁଡ ଲକ୍।
ନମସ୍କାର।